ଜଳେଶ୍ୱରରୁ ଆରମ୍ଭ ହେଲା ଶିକ୍ଷା ବଞ୍ଚାଅ ଅଭିଯାନ। ବ୍ଲକ ଅଫିସ ଭିତରେ ପାଠ ପଢ଼ିଲେ ବନ୍ଦ ଥିବା 10ଟି ସ୍କୁଲର କୁନି କୁନି ଛାତ୍ରଛାତ୍ରୀ। ସରକାରଙ୍କ ସ୍କୁଲ ବନ୍ଦ ନିଷ୍ପତ୍ତିକୁ ଭିନ୍ନ ଢଙ୍ଗରେ ପ୍ରତିବାଦ କରିଲେ ଜଳେଶ୍ୱର ଅଭିଭାବକ ମହାସଂଘ। ଆଜି ଜଳେଶ୍ୱର ବ୍ଲକ ଅଫିସ ଭିତରେ ବନ୍ଦ ଥିବା 10ଟି ସ୍କୁଲର ପିଲାଙ୍କୁ ପାଠ ପଢ଼ାଇଲେ ଜଳେଶ୍ୱର ଅଞ୍ଚଳର 5 ଜଣ ବୁଦ୍ଧିଜୀବୀ। 20 ଜଣରୁ କମ୍ ପିଲା ଥିବା ବିଦ୍ୟାଳୟକୁ ବନ୍ଦ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ କମ୍ ପିଲା ଥିବା ସ୍କୁଲ ଚିହ୍ନଟ କରିବା ପାଇଁ ସବୁ ବ୍ଲକର ବିଡିଓଙ୍କୁ ଦାୟିତ୍ୱ ଦେଇଥିଲେ ସରକାର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଧୀନରେ ଥିବା 10ଟି ବିଦ୍ୟାଳୟ ଚିହ୍ନଟ କରି ସରକାର ଲିଷ୍ଟ ଦେଇଛନ୍ତି ଜଳେଶ୍ୱର ବିଡିଓ ଦୀପ୍ତି ରଞ୍ଜନ ସେଠୀ। ଏହି ସ୍କୁଲଗୁଡ଼ିକ ହେଉଛି ବାଉଁଶବଣୀ ପ୍ରାଥମିକ ବିଦ୍ୟାଳୟ, ଘୋଳାଇ ପ୍ରାଥମିକ ବିଦ୍ୟାଳୟ, ପୀରବାଗ ପ୍ରାଥମିକ ବିଦ୍ୟାଳୟ ପୀରବାଗ, ମଣିପାଟଣା ପ୍ରାଥମିକ ବିଦ୍ୟାଳୟ ମଣିପାଟଣା, ଚକ୍ରଡ଼ା ପ୍ରାଇମେରୀ ସ୍କୁଲ ଚକ୍ରଡ଼ା, ନାଗେଶ୍ୱର ପ୍ରାଥମିକ ବିଦ୍ୟାଳୟ, ମହାଗବ ନୂତନ ବିଦ୍ୟାଳୟ, ଚକ ବିଷ୍ଣୁ primary school, Netua UG UP school, Belbaria primary ବିଦ୍ୟାଳୟ। ଏହି ସବୁ ବିଦ୍ୟାଳୟରେ ପଢ଼ୁଥିବା 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ଆଜି ବ୍ଲକ ଅଫିସ ଭିତରେ ଜଳେଶ୍ୱର ଅଞ୍ଚଳରୁ ବୁଦ୍ଧିଜୀବୀମାନେ ପାଠ ପଢ଼ାଇଥିଲେ। ସକାଳ 10ଟାରୁ 10ଟା 30ରେ ସାମୂହିକ ପ୍ରାର୍ଥନା ହେବା ସହିତ ଉପସ୍ଥାପନା ନେଇଥିଲେ ପୂର୍ବତନ ପ୍ରଧାନ ଶିକ୍ଷକ ତ୍ରିଲୋଚନ ଦାସ ଅଧିକାରୀ। ତାପରେ ନୀତି ନିୟମ ଅନୁଯାୟୀ 10ଟା 30 ମିନିଟ୍ରୁ ପର୍ଯ୍ୟାୟକ୍ରମରେ ଡକ୍ଟର ଶ୍ରୀକାନ୍ତ ଚରଣ ପାତ୍ର, ଓଡ଼ିଶା ଅଭିଭାବକ ମହାସଂଘର ଉପଦେଷ୍ଟା ସୁଦର୍ଶନ ଦାସ, ହେମନ୍ତ ଗିରି, ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଲ ଚକ୍ରବର୍ତ୍ତୀ, ବରିଷ୍ଠ ଆଇନଜୀବୀ ସତ୍ୟସୁନ୍ଦର ଦାସ, ଆଇନଜୀବୀ ଗିରିଜା ଶଙ୍କର ଦାସ, ଜଗଦୀଶ ନନ୍ଦୀ ପାଠ ପଢ଼ାଇଥିଲେ। ଦିନ 1 ବେଳେ ଜଳେଶ୍ୱର ବିଡିଓ ଦୀପ୍ତିରଞ୍ଜନ ସେଠୀ, ଜଳେଶ୍ୱର ଗୋଷ୍ଠୀ ଶିକ୍ଷା ଅଧିକାରୀ ବିରଞ୍ଜନ ଦାସ ଅଧିକାରୀ, ABEO Sushant Kumar Jena, SI Nagardeep Sethi, ASI Satyanarayan Bal ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚି ପିଲାମାନଙ୍କୁ ବୁଝାସୁଝା କରି କହିଥିଲେ ଯେ ତଦନ୍ତ ପର୍ଯ୍ୟାୟରେ ଅଛି, ବର୍ତ୍ତମାନ ସୁଦ୍ଧା କିଛି ସିଦ୍ଧାନ୍ତ ନିଆଯାଇନାହିଁ। ଏହା କହିଲା ପରେ ପିଲାମାନେ ପାଠପଢ଼ା ବନ୍ଦ କରି ଯିଏ ଯାହା ଘରକୁ ଯାଇଥିଲେ। ସୁକୁମାର ଘୋଷ, ସୁଦାମ ପାତ୍ର, ରାଜୀବ ପରିଡ଼ା, ସୁଶାନ୍ତ ସେଠୀ ପ୍ରମୁଖ ବହୁତ ସାମାଜିକ କର୍ମୀମାନେ ସହଯୋଗ କରିଥିଲେ।
ଛୁଆମାନେ, ଛାତ୍ରଛାତ୍ରୀମାନେ ଧାରଣାରେ ବସିକି କ୍ଲାସ୍ କରୁଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ?
ନାଇଁ, ମୁଁ ବି ଜାଣିନଥିଲି ଯେ ମୋତେ କେହି ଲିଖିତ ଆକାରରେ ମୁଁ କିଛି ପାଇନି ଯେ କିଛି ହେବ ବୋଲି। ଏଠି ଜାଣିଲି ଯେ ସେମାନେ କ'ଣ ରିଗାର୍ଡ଼ିଂ ସ୍କୁଲ ଯେଉଁ ମିଶିବା କଥା ନେଇ କ'ଣ ଚର୍ଚ୍ଚାରେ ଅଛନ୍ତି। ମୋର କହିବା କଥା ହେଉଛି, ଆମର ଯେଉଁ ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆ ଭିତରେ ଆମକୁ ଆସେ ଯେ ଆମର ଇନକ୍ୱାରି କରିକି ରିପୋର୍ଟ ଦେବେ। ବର୍ତ୍ତମାନ ଆମେ ରିପୋର୍ଟିଂ ଷ୍ଟେଜ୍ରେ ଅଛି। ତାପରେ ଗଭର୍ଣ୍ଣମେଣ୍ଟ କ'ଣ କରିବ, it is up to government. କିଛି ଆସିନି ଯେ ମର୍ଜ ହେଇଗଲା ବୋଲି।
ସାର୍, 2019 ମସିହାରେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର ଦେଇଥିଲା ଯେ ପ୍ରତ୍ୟେକ ଜାଗାରେ ଯେଉଁ 20 ଜଣ ପିଲା କମ୍, ସେଟା ବନ୍ଦ ହେବା କଥା। କିନ୍ତୁ ଯେହେତୁ ଶିକ୍ଷା ବିଭାଗ କୁଆଡ଼େ ମାଷ୍ଟରମାନେ ସାହାଯ୍ୟ କରିବେ, ସେଥିପାଇଁ ଗୋଟେ ଡିପାର୍ଟମେଣ୍ଟ, ଗୋଟେ କମିଟି ଗଠନ କରି ଆପଣମାନଙ୍କୁ ନିଯୁକ୍ତି ଦେଇଥିଲେ। ସେ ନିଯୁକ୍ତିରେ ଆପଣମାନେ
6ଟା ସ୍କୁଲ ପାଇଁ ଚିଠି ଆସିଯାଇଛି ବନ୍ଦ କରିବା ପାଇଁ ଏବଂ ଆଉ 4ଟି ବନ୍ଦ ହେବା ପ୍ରକ୍ରିୟାରେ ଅଛି। ଏହି ସବୁ ସ୍କୁଲ ଗୁଡ଼ିକୁ ମୁଁ ବ୍ୟକ୍ତିଗତ ଭାବରେ ବୁଲିଛି, ଦେଖିଛି ଏବଂ ଏହି ସ୍କୁଲ ଗୁଡ଼ିକ ଯେଉଁଠି ଅବସ୍ଥିତ ଅଛି, ସେଇଠୁ ଯେଉଁ ସ୍କୁଲରେ ମର୍ଜ କରିବ ସେ ସ୍କୁଲର ଡିଫରେନ୍ସ ହେଉଛି ପାଖାପାଖି 1 କିଲୋମିଟରରୁ ଅଧିକ। ଏବଂ ସବୁଠୁ ବଡ଼ କଥା ହେଉଛି, ବର୍ଷା ଦିନେ ଏଇ ଗାଁ ଗୁଡ଼ିକର ଯେଉଁ ସ୍କୁଲ ଅଛି ସେଠି ରାସ୍ତା ଆଦୌ ନାହିଁ, ଖରାଦିନେ ବି ନାହିଁ। ଆପଣ ଯାଆନ୍ତୁ ଦେଖିବେ, ବାଁସବଣି ଗୋଟେ ସ୍କୁଲ ଅଛି, ସେଠି ଆପଣ ବର୍ତ୍ତମାନ ମଧ୍ୟ ହିଡ଼ ରାସ୍ତାରେ ପିଲା ଲୋକମାନେ ଯାଆନ୍ତି ସେ ଗାଁକୁ। ଆଉ ସେଇମାନେ କିଭଳି ଭାବରେ ପାଠ ପଢ଼ିବାକୁ ଆସିବେ ଆଉ ଗୋଟେ ସ୍କୁଲକୁ? ଉଦାହରଣ ଦେବି, ବାଉଁଶବଣି ସ୍କୁଲର ପିଲାମାନେ ଆସିବେ କେଉଁଠିକି ନା କମାରଶାଳିଆ ସ୍କୁଲକୁ। କମାରଶାଳିଆ ସ୍କୁଲ ହେଉଛି ବାଉଁଶବଣି ପାଖରୁ ପାଖାପାଖି 1.5 କିଲୋମିଟର ଦୂର ଏବଂ ରାସ୍ତା ନାହିଁ ଆଦୌ। ସେମିତି ପୀରବାଗ ସ୍କୁଲ ଦେଖନ୍ତୁ ଆପଣ, ପୀରବାଗ ସ୍କୁଲର ସେଇ ଅବସ୍ଥା। ଆଦିବାସୀ ପିଲାମାନେ ପୀରବାଗ ସ୍କୁଲରେ ପାଠ ପଢ଼ୁଛନ୍ତି ଏବଂ ବର୍ଷା ଦିନେ ଏପଟେ ଦୁଇପଟେ ନାଳ ଏବଂ ଅନ୍ୟପଟେ ବିଲ, ସେଠିକି ଯିବା ପାଇଁ ରାସ୍ତା ଆଦୌ ନାହିଁ ସେ ଗାଁକୁ। ତ ସେ ସ୍କୁଲର ପିଲାମାନେ ବର୍ତ୍ତମାନ ଯଦି ବନ୍ଦ ହେଇଯିବ, କୁଆଡ଼େ ଯିବେ ସେମାନେ? କମାରଶାଳିଆ ଯିବେ। କମାରଶାଳିଆ ଯାଇକି ପାଠ ପଢ଼ିପାରିବେ? ପାଠ ପଢ଼ିପାରିବେ ନାହିଁ। ମୁଁ ବିଡ଼ିଓଙ୍କୁ କହିଲି ଯେ ଏଇ ସ୍କୁଲ ଗୁଡ଼ିକୁ ଆପଣ ବନ୍ଦ କରନ୍ତୁ ନାହିଁ। କାହିଁକି ବନ୍ଦ କରିବେନି ଆପଣ? ନା ନ୍ୟାଚୁରାଲ୍ ବ୍ୟାରିୟର ଅଛି, ପିଲା ପଢ଼ିପାରିବ ନାହିଁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବି ନ୍ୟୁଜ୍।